Hai, ଜୟ ନମସ୍କାର।
Hi guys.
ପୁରୁଷ ସ୍ୱରୂପ। ଯିବା ପରା ସେ ଗାଡ଼ି ନା, ଯିବାର ଗାଡ଼ି।
Jana kutublen atarjoba Kitungan asing kitraba. Pedale manakalangi yebaidi, jana Kitungan agulugun apsele. Senitan anyangban apsele len Kitungan asing kitraba.
ଗଣଙ୍କୁ, ପୁଣି ପାଞ୍ଚଟି ପାଚାଡ଼ିରୁ ଆସିଥିବା କର୍ମକର୍ତ୍ତା କର୍ମକର୍ତ୍ତୀଗଣଙ୍କୁ, ପୁଣି ଏରିଆର ଚାଳକଗଣ ଏବଂ ଛାତ୍ର ସମ୍ମିଳନୀର ଯଦି କିଏ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ମଧ୍ୟ, ପୁଣି ବିଶ୍ୱବାଣୀ ସୁସମାଚାର ପ୍ରଚାରକଗଣଙ୍କୁ, ତତ୍ସଙ୍ଗେ ସରକାର ବେସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ, ପୁଣି ରାଜନୀତି କ୍ଷେତ୍ରରେ କର୍ମ କରୁଥିବା ପ୍ରଭୁଙ୍କର ଲୋକମାନଙ୍କୁ, ପୁଣି 22 ଗୋଟି ଶାଖା ମଣ୍ଡଳୀରୁ ଆସିଥିବା, ପୁଣି ଅନ୍ୟାନ୍ୟ ମଣ୍ଡଳୀରୁ ମଧ୍ୟ ଆସିଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀ, ପୁଣି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ନମସ୍କାର। Lemtabe, kudubi. Amben anyum nyen agalamle, do nyen wansaring yerai matijaki amben agalamle. ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, nyen Soran agoyai. ଆପଣମାନେ ସମସ୍ତେ ଓଡ଼ିଆ ଜାଣିଛନ୍ତି କି? ସମସ୍ତେ ଜାଣ କି? ସମସ୍ତେ ହାତ ଟେକିବା, କେତେ ଜଣ ଜାଣୁଛୁ? ତାହେଲେ ସମ୍ପୂର୍ଣ୍ଣ ଆମେ ସମସ୍ତେ ଓଡ଼ିଆ, ତ ମୁଁ ଓଡ଼ିଆରେ କହିଲେ କିଛି ଅସୁବିଧା ନାହିଁ। ହଁ, ତ ଠିକ ଅଛି। କାହିଁକି ନା ମୋତେ ସଉରା ଆସୁନି। ମୋର ମାତୃ ମଣ୍ଡଳୀ ହେଉଛି ରାଉତପୁର ଏରିଆ ମୁଡ଼ିଗୁମା ସମାଜ। ତ ସେପଟେ ଆମର ଭାଷା ଅଲଗା ଏବଂ ଏପଟ ଭାଷା ଅଲଗା, ମୋତେ ଆସିବନି। ତଥାପି ମଧ୍ୟ ମୁଁ ଶିଖିବା ପାଇଁ ଚେଷ୍ଟା କରୁଛି ଏପଟେ, କାହିଁକି ନା bane alanglang ବହୁତ taningyam sayudagi amben abirtene bundo anlen bate. ଯେମିତି ଆମର ସେପଟେ ଖରା ପ୍ରବଳ, ସେହିପରି ଆମର ଭାଷା ମଧ୍ୟ ମାନେ ଏମିତି ଖରା ଯେମିତି ଝାଇଁକିନା ବାଜିଥାଏ, ଆମର ଭାଷା ମଧ୍ୟ ସୌର ଭାଷା ଝାଇଁକିନା ବାଜିବ। କିନ୍ତୁ ଏପଟର ଭାଷା ଆମେ ଦେଖିଲେନି କି ବହୁତ ସୁନ୍ଦର ଆପଣମାନେ କହିଥାନ୍ତି। ମାନେ ସେଇଠି ପ୍ରେମ ପ୍ରକାଶିତ ହୁଏ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆତାରସିଂ ଏରିଆ ମୁଁ ବହୁତ ପସନ୍ଦ କରେ, ଆଗରୁ ବି ପସନ୍ଦ କରିଥିଲି। ଆଉ ପ୍ରଭୁଙ୍କର ଅନୁଗ୍ରହ କୃପା ହେତୁରୁ ମୁଁ ଏଇଠି ମଧ୍ୟ ଶାଶୁ ଘର ଆସିଅଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ପ୍ରିୟମାନେ, ଆମେ ସମସ୍ତେ ଖୁସି କି? କଣ ପାଇଁ ଖୁସି? କାହିଁକି ନା ଆମେମାନେ ପ୍ରଥମ ଭାବରେ କଣ tonan anumeng maina soban anyangleben asan manoy. ଆମେ ସମସ୍ତେ ଖୁସି। ମୁଁ ଦେଖୁଛି ଏବେ ସମୟ ହେଇଯାଇଛି, ସେଥିପାଇଁ ବୋଧେ ଆପଣମାନଙ୍କୁ ଭୋକ ବି ହଉଥିବ। ଏବେ ଘଣ୍ଟେ ହେବାକୁ ଯାଉଅଛି ଖାଇବା ସମୟ। ତଥାପି ମଧ୍ୟ ସମୟ ଅଭାବ ହେତୁରୁ ମୁଁ ଜଲ୍ଦି ଜଲ୍ଦି ଯିବି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କର ବାକ୍ୟ କହିପାରିବି ନାହିଁ। ତଥାପି ମଧ୍ୟ ମୁଁ ଚେଷ୍ଟା କରେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମ ସମସ୍ତଙ୍କୁ ବୁଝିବା ନିମନ୍ତେ, ଆଉ ତାଙ୍କର ପବିତ୍ର ଆତ୍ମା ଦ୍ୱାରା ଆମ ସମସ୍ତଙ୍କୁ କଢ଼ାଇ ନେବେ ବୋଲି ମୁଁ ପ୍ରଭୁଙ୍କଠାରେ ବିନତି କରୁଅଛି। ଆଜି ଆମେ ଏଠାରେ ଏକାଠି ହୋଇଅଛୁ ଅନେକ ପ୍ରକାର ଦୁଃଖ ସୁଖ ଭାର ଦାୟିତ୍ୱକୁ ନେଇ, ହଁ କି ନାହିଁ ପ୍ରିୟମାନେ? ମୁଁ ଦେଖୁଛି ଏଇଠି 22ଟି ଶାଖା ମଣ୍ଡଳୀ ଅଛି ଆତାରସିଂ ପାଛାଡ଼ିର, କିନ୍ତୁ ବୁୟାଙ୍ଗଜି ଗିଲବେଣ୍ଡେ ଅତି ଅଳ୍ପ। ମାନେ ଏଇଟା tonan maina soba ବୋଲିକି ବୁୟାଙ୍ଗ ମାନେ ଆସିନାହାନ୍ତି ବୋଧହୁଏ, ସେମିତି ନୁହେଁ କି? ହଉ, ଯାହା ହେଲେ ମଧ୍ୟ ଆମେ ଯୋଉଠି ବି ବୁୟାଙ୍ଗ ହେଉ ତନାନ ହେଉ, ଆମେ ଦେଖିବାକୁ ପାଉଛୁ ଯେ ମହିଳାମାନେ ଆଗରେ ଅଛନ୍ତି ସବୁ କାର୍ଯ୍ୟରେ। ହାଲେଲୁୟା। ପାପରେ ମଧ୍ୟ ଆଗରେ ଆଗ ଅଛୁ ପ୍ରିୟମାନେ। କାହିଁକି ମାନେ ଆମେ ଆଦମଙ୍କ ବିଷୟରେ ଜାଣୁ, ଆଦମ ହବାଙ୍କ ବିଷୟରେ, ହଁ କି ନାହିଁ? ପ୍ରଥମ ପାପ କେମିତି ଆସିଥିଲା? ନାରୀରୁ। ସେହିପରି ଆମେ ସବୁଥିରେ ଆଗୁଆ। ଆଉ ପ୍ରଭୁଙ୍କର ଗୌରବ ହେଉ। ତ ଆଜି ଆମମାନଙ୍କର ସମସ୍ତ ଚିନ୍ତା ଭାର ଆମମାନେ ପ୍ରଭୁଙ୍କଠାରେ ପକାଇ ଆଜି ତାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ଏଠାରେ ଏକତ୍ରିତ ହୋଇଛୁ, ହଁ କି ନାହିଁ? ହଁ। ତ ଆସୁ, ଆମର ଯାହା ମଧ୍ୟ ଅବସ୍ଥା ଥିଲେ ତାଙ୍କର ଧନ୍ୟବାଦ କରିବା, କାହିଁକି ନା ବାକ୍ୟ ଆମମାନଙ୍କୁ କୁହେ ସମସ୍ତ ଅବସ୍ଥାରେ ତାଙ୍କର ଧନ୍ୟବାଦ କରିବା ପାଇଁ। ସେଥିପାଇଁ ପ୍ରିୟମାନେ, ଗୀତ ରଚୟିତା ଲେଖୁଛନ୍ତି, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାଙ୍କ ସ୍ତବ କର ଓ ତାଙ୍କ ନାମର ଗୁଣାନୁବାଦ କର, କାରଣ ସଦାପ୍ରଭୁ ମଙ୍ଗଳମୟ ଓ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହଁ କି ନାହିଁ ପ୍ରିୟମାନେ? ଆମେ ସମସ୍ତେ ଜାଣୁ କି ନାହିଁ ପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ବୋଲି? ନା କିଏ ଜାଣିନାହୁଁ? ସମସ୍ତେ ଜାଣୁ ପ୍ରିୟମାନେ। ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ଥିବା ହେତୁରୁ, ତାଙ୍କର ଅନୁଗ୍ରହ ଆମମାନଙ୍କ ସଙ୍ଗରେ ଥିବା ହେତୁରୁ ଆଜି ଆମେ ନୂଆ ବର୍ଷ ପାଇଅଛୁ, ନୂଆ ଭାବରେ tonan maina soba nyanglabe ijapo. ତ ସେଥିପାଇଁ ଆସୁ ଆମମାନେ ଆଜି ଯାହା ମଧ୍ୟ ବାକ୍ୟ ପ୍ରସଙ୍ଗ ଶିଖିଲୁ, କିନ୍ତୁ ମୁଁ ବାକ୍ୟ ଧ୍ୟାନ ନ ଯିବା ପୂର୍ବରୁ ମୋର ଆରମ୍ଭରୁ ମୁଁ ଗୀତ ମାଧ୍ୟମରେ ଆରମ୍ଭ କରିବା ପାଇଁ ଚାହେଁ। ପୁଣି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଅଛି ପ୍ରଥମରୁ ଯେ ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି। ଆଗରୁ ମୁଁ କେବେ ମଧ୍ୟ ଏମିତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ପାଇନାହିଁ, କିମ୍ବା ମଣ୍ଡଳୀରେ ମଧ୍ୟ ମୁଁ କୌଣସି ପ୍ରକାର ପଦବୀରେ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିନାହିଁ। ତ ମୁଁ ଯାହା ମଧ୍ୟ ଯେମିତି କହିଲେ ମଧ୍ୟ ଆପଣମାନେ ମୋତେ ଆଉ ଲଙ୍କାନା ଜୈତା ଜୈତାନାଥ ଲଙ୍କା ଏମିତି ବି କରିପାରେ। ଆଉ କେମିତି ଆରମ୍ଭ କରିବାର ଅଛି, କେମିତି ସମାପ୍ତ କରିବାର ଅଛି, ତାହା ମଧ୍ୟ ମୁଁ ଜାଣିନାହିଁ। ସେଥିପାଇଁ କ୍ଷମା କରିବେ ଆପଣମାନେ, ଖ୍ରୀଷ୍ଟ ପ୍ରେମରେ ମୋତେ କ୍ଷମା କରିବେ ବୋଲି ମୁଁ ପ୍ରାର୍ଥନା ଅନୁରୋଧ କରୁଅଛି। ତ ଆମେ ସମସ୍ତେ ଉଭା ହେଇପାରିବା କି? ତ ସମସ୍ତେ ଉଭା ହେଇଯାଆନ୍ତୁ।
Ini poga
ଜ୍ଞାନ ଦେଇଅଛନ୍ତି। ତାମାନେ ଖୁସିରେ ତାହାକୁ ଗ୍ରହଣ କରିବା ଆବଶ୍ୟକ କି ନାହିଁ? ତ ଆମେ ସମସ୍ତେ ଜାଣିଛୁ ଶମିରୋଣୀୟ ସ୍ତ୍ରୀ ବିଷୟରେ। ତ ମୁଁ ଷ୍ଟୋରି କହିବି କି ନାହିଁ? କଣ କହୁଛନ୍ତି ଆପଣମାନେ? ସମୟ ହେଇଗଲାଣି। ଷ୍ଟୋରି କହିବି? ଷ୍ଟୋରି କହିଲେ ଆମେ ସେପଟକୁ ଆଉ ଆଗକୁ ଯାଇପାରିବା ନାହିଁ। Itinasan gamenden ମୁଁ ଏଇଟା ପ୍ରଥମ ଥର yen ଜାଗା ମାନେ କେମିତି ଚାଳନା କରିବାର ଅଛି ଆଉ ବାକ୍ୟକୁ କିପରି ଭାବରେ ଆପଣମାନଙ୍କ ନିକଟରେ କମ ସମୟରେ ସୁନ୍ଦର ଭାବରେ ବାକ୍ୟକୁ ବ୍ୟାଖ୍ୟା କରିବାର ଅଛି, ତା ମୁଁ ଜାଣେ ନାହିଁ। ସେଥିପାଇଁ କ୍ଷମା ପ୍ରାର୍ଥନା କରୁଅଛି ପ୍ରିୟମାନେ। ମୁଁ ଭାବୁଛି ଆଉ ଷ୍ଟୋରିକୁ କହିବି ନାହିଁ ବୋଲି। ଆଉ ସମସ୍ତେ ତ ପ୍ରଭୁଙ୍କର ଦାସ ଦାସୀମାନେ ମଧ୍ୟ ଜାଣିଛନ୍ତି, ଆଉ ବିଶ୍ୱାସୀ ବିଶ୍ୱାସୀମାନେ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ତ କହିଲେ ଭଲ ନା ନ କହିଲେ ନାହିଁ ଭଲ? ହଉ, ଠିକ ଅଛି, ଆମେ ସର୍ଟକଟରେ କହିବା ହେଲା। ସମୟ ଅଭାବ ହେତୁରୁ ଆମେ ସର୍ଟକଟ ଆପଣେଇ ନେବା, ସର୍ଟକଟ ରାସ୍ତା ଯିବାକୁ ପଡ଼ିବ। ତ ପ୍ରିୟମାନେ, ଆମେ ଦେଖୁଛୁ ଦିନକର କଥା, ଯୀଶୁ ଯିହୁଦା ପ୍ରଦେଶ ଛାଡ଼ି ଗାଲିଲୀକୁ ପୁନର୍ବାର ଯାଉଅଛନ୍ତି। ଆମେମାନେ ଯେତେବେଳେ 4 ପର୍ବ ପ୍ରଥମ ପଦରୁ ଯଦି ପଢିବା 45 ପର୍ଯ୍ୟନ୍ତ, ଆମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ଯେ ଏକ ଶମିରୋଣୀୟ ସ୍ତ୍ରୀ ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଅଛି। ହେଲେ ସେ ଯୀଶୁଙ୍କୁ କିପରି ମିଶିଛନ୍ତି, ସାକ୍ଷାତ କିପରି ହେଉଛନ୍ତି, ସେ ବିଷୟରେ ସବୁ ଅଛି। ତ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ବିଷୟ କହିବା ପାଇଁ ଚାହେଁ। ତ ଯୀଶୁ ଯିହୁଦା ଗାଲିଲୀକୁ ଯିବାକୁ ଯାଉଛନ୍ତି, ତ ସେ ଶମିରୋଣ ଦେଇକି ଯିବାକୁ ତାଙ୍କେ ଇଚ୍ଛା କରୁଅଛନ୍ତି। ତ ଏଇଟା ଆମେ ଦେଖୁଛୁ ଈଶ୍ୱରଙ୍କର ଯୋଜନାକୁ। ତ ପ୍ରିୟମାନେ, ସେମାନେ ତାଙ୍କ ଶିଷ୍ୟମାନଙ୍କ ସଙ୍ଗରେ ଗଲା ସମୟରେ ଯୋସେଫ ନାମକ ଭୂମି, ତାର ନାଁ ହେଉଛି ସୁଖାର, ଗୋଟେ ନଗରରେ ସେଇଠି ଯାକବଙ୍କର କୂଅ ଥିଲା। ସେଇଠି ପହଞ୍ଚିଲା ସମୟରେ ଯୀଶୁ ତଖି ପଡୁଛନ୍ତି ଆଉ ସେ କୂଅ ପାଖରେ ବସୁଛନ୍ତି ଯେ କିଛି ସମୟ ପରେ ଗୋଟେ ଶମିରୋଣୀୟ ସ୍ତ୍ରୀ ଆସୁଛନ୍ତି ପାଣି ନେବା ପାଇଁ। କୂଅ ପାଖକୁ କଣ ପାଇଁ ଯାଆନ୍ତି? ପାଣି ନେବା ପାଇଁ, ଆମେ ସମସ୍ତେ ଜାଣୁ। କିନ୍ତୁ ପ୍ରିୟମାନେ, ଗୁରୁତ୍ୱ ବିଷୟ ଯେ ସେଇ ସମୟରେ
ହଁ, ଜୟ ନମସ୍କାର।
Hi guys.
ପୁରୁଷ ସ୍ୱରୂପ। ଯିବା ପରା ସେ ଗାଡ଼ି ସେଟା ନା ଦିବାର ଗାଡ଼ି ଆଉ ସେଲାଗଡ଼ ଲାଇନ ସେଲାଗଡ଼ ଭିତରେ ମଧ୍ୟ।